ମୁମ୍ବାଇର ମଝି ସମୁଦ୍ରରେ ବୋଟ୍ ଭିତରେ ଫସି ରହିଥିବା ରାଉରକେଲା ବନ୍ଧମୁଣ୍ଡା ତିଲକନଗର ଅଞ୍ଚଳର 9 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ଫେରାଇ ଆଣିବା ଉଦ୍ୟମ ଆରମ୍ଭ ହୋଇଛି।
गोवा बोलता है लेकिन गोवा में काम नहीं है। हम लोग को जबरदस्ती काम करवा के फंसा दिया है।
ଉଦ୍ୟମ ଆରମ୍ଭ କରିଛି ଶ୍ରମ ବିଭାଗ। ଆସନ୍ତା 8 ତାରିଖ ରାତିରେ ସମସ୍ତ 9 ଜଣ ଶ୍ରମିକ ରାଉରକେଲାରେ ପହଞ୍ଚିବେ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଜ୍ୟୋତି ନାୟକ ସୂଚନା ଦେଇଛନ୍ତି।
यहाँ पे कोई नहीं नहीं नहीं, बोट में है।
ଶ୍ରମିକମାନଙ୍କୁ କାମ କରିବା ପାଇଁ ନେଇଥିବା ଦଲାଲ ସେମାନଙ୍କୁ ମୁମ୍ବାଇ ନିକଟରେ ସମୁଦ୍ରରେ ବୋଟ୍ରେ ମାଛ ଧରିବା କାମରେ ନିୟୋଜିତ କରିଥିଲା। ଖାଇବାକୁ ଦିଆଯାଉନଥିବା ଏବଂ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ଶ୍ରମିକମାନେ ଭିଡିଓ ପଠାଇଥିଲେ।
बाकी लड़का यहाँ से पुलिस वाला सब, यहाँ पुलिस वाला सब
ନିର୍ଯାତନାର ଶିକାର ହୋଇ ସମୁଦ୍ର ମଝିରେ ବୋଟ୍ରେ ଫସି ରହିଥିବା ଶ୍ରମିକମାନେ ସେମାନଙ୍କୁ ଉଦ୍ଧାର କରି ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରି ଶ୍ରମିକଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିବା ସହିତ ସହକାରୀ ଶ୍ରମ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
गोवा बोलता है लेकिन गोवा में काम नहीं है। जबरदस्ती काम करवा के फंसा दिया है। यहाँ पे कोई
ଶ୍ରମିକମାନେ ରାଉରକେଲାରେ ପହଞ୍ଚିବା ପରେ ସେମାନଙ୍କୁ ପଚରାଉଚରା କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଜ୍ୟୋତି ନାୟକ ସୂଚନା ଦେଇଛନ୍ତି।
नहीं नहीं नहीं, बोट में। हाँ।
यहाँ पे रहना नहीं है, मेरे को काम वाम नहीं करना है, मेरे को घर जाना है बस यहाँ से।
ये समुंदर का बीच में जबरदस्ती हम लोग को काम करवा रहा है।
हाँ।
यहाँ से हम लोग को कुछ मतलब है नहीं है।
इतना बोट हिल रहा है, इतना हिल रहा है सर।
बोट हिल रहा है सारा। हम लोग 9 लड़का यहाँ पुलिस वाला सब मिला हुआ है और हम लोग का 2 लड़का को पुलिस स्टेशन में रखा हुआ है।
मेरे को यहाँ से जल्दी से जल्दी हाँ, पुलिस स्टेशन में।